ରାୟଗଡ଼ାରେ ଚଳନ୍ତା ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ 40ରୁ 50 ଜଣ ଯାତ୍ରୀ। ରାୟଗଡ଼ା ଉପକଣ୍ଠ ତାରିଣୀ ମନ୍ଦିର ନିକଟରେ ମଧ୍ୟରାତ୍ରିରେ ଏହି ଅଗ୍ନିକାଣ୍ଡ ଘଟିଛି। କସାଗୁମୁଡାରୁ ପୋଲସରା ଯାଉଥିବା ବସ୍ ନାମକ ଘରୋଇ ବସ୍ରେ ନିଆଁ ଲାଗିଯାଇଛି। ଅଗ୍ନିକାଣ୍ଡରେ ବସ୍ରେ ଥିବା ସମସ୍ତ ଜିନିଷପତ୍ର ପୋଡ଼ିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନାହିଁ, ଯାହା ବର୍ତ୍ତମାନର ଗୋଟେ ଖବର। ରାୟଗଡ଼ାରେ ଚଳନ୍ତା ବସ୍ରେ ନିଆଁ ଲାଗିଯାଇଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି 40ରୁ 50 ଜଣ ଯାତ୍ରୀ। ରାୟଗଡ଼ା ଉପଖଣ୍ଡ ତାରିଣୀ ମନ୍ଦିର ନିକଟରେ ମଧ୍ୟରାତ୍ରିରେ ଏହି ଅଗ୍ନିକାଣ୍ଡ ଘଟିଥିଲା। କସାଗୁମୁଡ଼ା ପୋଲସରା ଯାଉଥିବା ବର୍ଷା ନାମକ ଘରୋଇ ବସ୍ରେ ନିଆଁ ଲାଗିଯାଇଛି। ଅଗ୍ନିକାଣ୍ଡରେ ବସ୍ରେ ଥିବା ସମସ୍ତ ଜିନିଷପତ୍ର ପୋଡ଼ିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଗଜମୋହନ ଗରଡି, ଆମ ଜି ମିଡିଆ ପ୍ରତିନିଧି, ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ଗଜମୋହନ, କଣ ଥିଲା ପୁରା ଘଟଣା? କାହିଁକି ବସ୍ରେ ନିଆଁ ଲାଗିଥିଲା? କିଛି କାରଣ ଏପର୍ଯ୍ୟନ୍ତ ହସ୍ତାନ୍ତର ହେଲାଣି କି?
ହଁ, ଦେଖନ୍ତୁ ନମ୍ରତା, ଏକ ବହୁ ବଡ ଦୁର୍ଘଟଣାରୁ ବର୍ତ୍ତିଗଲା ଘରୋଇ ବସ୍ ବର୍ଷା। ଚଳନ୍ତା ବସରେ ନିଆଁ ଲାଗି ଯାଇଥିଲେ ହେଁ ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଏମିତିକି ଘଟଣା ଘଟିଛି ରାୟଗଡ଼ା ସହର ଉପକଣ୍ଠରେ। ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଛନ୍ତି। ଗତକାଲି ରାତିରେ ନବରଙ୍ଗପୁର ଜିଲ୍ଲାର କସାଗୁମୁଡା ଠାରୁ ଗଞ୍ଜାମ ଜିଲ୍ଲାର ପୋଲସରାକୁ ଯାଉଥିବା ବର୍ଷା ନାମକ ଏକ ଚଳନ୍ତା ବସରେ ରାୟଗଡ଼ା ଉପକଣ୍ଠରେ ନିଆଁ ଲାଗି ଯାଇଥିଲା। ବସରେ ନିଆଁ ଲାଗିବା ଲାଗି ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଘଟଣାରେ ବସରେ ଥିବା ଦୁଇ ଜଣ ଯାତ୍ରୀ, ବସରେ ଥିବା 40ରୁ 50 ଜଣ ଯାତ୍ରୀ ବର୍ତ୍ତି ଯାଇଛନ୍ତି ଏବଂ ନିଆଁ ଲିଭାଇବା ପାଇଁ ରାୟଗଡ଼ାର ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ଯାତ୍ରୀମାନେ ନିଜ ନିଜର କ୍ଷତିପୂରଣ ଦାବି ମଧ୍ୟ କରିଥିଲେ। ତେବେ ଦେଖନ୍ତୁ, ରାତି ପ୍ରାୟ ମଧ୍ୟରାତ୍ରି ସମୟରେ ଏଭଳି ଘଟଣା ଘଟିଛି ଏବଂ ଏହି ବସରେ ଯାତ୍ରା କରୁଥିବା ଅନେକ ଯାତ୍ରୀଙ୍କର ଯୋଉ ସମସ୍ତ ଜିନିଷ ପୋଡି ଯାଇଛି ଏବଂ ଅନେକ ଲୋକଙ୍କର ସାର୍ଟିଫିକେଟ ଗୁଡିକ, ଯୋଉ ପାଠ ପଢା ସାର୍ଟିଫିକେଟ, କିଏ ଜବ ପାଇଁ ଯାଉଥିଲା ତ କିଏ ଟ୍ରେନିଂ ପାଇଁ ଯାଉଥିଲା, ଏହି ସମୟରେ ବସରେ ହଠାତ୍ ନିଆଁ ଲାଗି ଯାଇଥିଲା। ଏବଂ ପୂର୍ବରୁ ମଧ୍ୟ ବସରେ ଦୁର୍ଗନ୍ଧ ବାହାରୁଥିବା ଯାତ୍ରୀମାନେ ବସର ଡ୍ରାଇଭର ଏବଂ କଣ୍ଡକ୍ଟର କହିଥିଲେ, କିନ୍ତୁ ଯାତ୍ରୀଙ୍କ କଥାକୁ ସେ ଗ୍ରହଣ କରିନଥିଲେ ଏବଂ ବେଖାତିର କରି ଯୋଉଭଳି ଭାବରେ ବସ୍ ଯାତ୍ରା କରୁଥିଲେ, ଯାହାଫଳରେ କି ରାୟଗଡ଼ା ପହଞ୍ଚିବାର 5 କିଲୋମିଟର ପୂର୍ବରୁ ରାୟଗଡ଼ା ନିକଟ ଉପକଣ୍ଠ ତାରିଣୀ ମନ୍ଦିର ନିକଟରେ
ଯଦି ଗଜମୋହନ କହିବା, ତାହେଲେ ବସ୍ ଡ୍ରାଇଭରଙ୍କର ଅବହେଳା ଯୋଗୁଁ ଏସବୁ ଘଟଣା ଘଟିଛି, ଯାହା ଗଜମୋହନ ଆମକୁ ସୂଚନା ଦଉଥିଲେ। ରାୟଗଡ଼ାରେ ଚଳନ୍ତା ବସ୍ରେ ନିଆଁ ଲାଗିଥିଲା, ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 40ରୁ 50 ଜଣ ଯାତ୍ରୀ। ରାୟଗଡ଼ା ଉପକଣ୍ଠ ତାରିଣୀ ମନ୍ଦିର ନିକଟରେ ମଧ୍ୟରାତ୍ରିରେ ଏହି ଅଗ୍ନିକାଣ୍ଡ ଘଟିଥିଲା। କସାଗୁମୁଡ଼ାରୁ ପୋଲସରା ଯାଉଥିବା ବର୍ଷା ନାମକ ଘରୋଇ ବସ୍ରେ ନିଆଁ ଲାଗିଯାଇଥିଲା। ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଗଜମୋହନ।